ଯେଉଁ ଚିତ୍ର ଥିଲା, 80 ମସିହାର ଚିତ୍ର ଥିଲା, ସୁଯୋଗ ନଥିଲା ରାଜ୍ୟ ଭିତରେ, ସେଟା ଥିଲା ସେତେବେଳେ କମ୍ପଲସନ୍, ବାଧ୍ୟ ହେଉଥିଲେ କିଛି ରୋଜଗାର କରିବା ପାଇଁ, କେଉଁଠି ନିଯୁକ୍ତିର ସନ୍ଧାନରେ ଯାଉଥିଲେ ବାହାରକୁ। ବର୍ତ୍ତମାନ ଆପଣ ନିଶ୍ଚିନ୍ତ ଭାବରେ ଆପ୍ରିସିଏଟ୍ କରିବେ, Odisha now is a land of opportunities, ଯେଉଁଠିକି ବର୍ତ୍ତମାନ ସବୁ ସେକ୍ଟର ଆପଣ ଭଲ ଭାବରେ ଜାଣିଛନ୍ତି, ସର୍ଭିସ ସେକ୍ଟର ହଉ, ଇଣ୍ଡଷ୍ଟ୍ରି ହଉ, ଏଗ୍ରିକଲଚର ହଉ, ହେଲ୍ଥ ହଉ, ସବୁ ସେକ୍ଟରରେ ବର୍ତ୍ତମାନ ଡାଇଭର୍ସିଫାଇଡ୍ ୱେରେ ଅପରଚ୍ୟୁନିଟିଜ୍ ବର୍ତ୍ତମାନ ରହିଛି। ବର୍ତ୍ତମାନ ସେଇଥିପାଇଁ ବର୍ତ୍ତମାନ ସ୍କିଲ୍ ବିଭାଗ ବର୍ତ୍ତମାନ ମାର୍କେଟ ରିକ୍ୱାରମେଣ୍ଟ ଅନୁସାରେ, ମାର୍କେଟ ନିଡ୍ ଅନୁସାରେ ପିଲାମାନଙ୍କର ଦକ୍ଷତା ବିକାଶ କରୁଛି, ସେମାନେ ସୋ that ସେ ନିଡ୍କୁ ଫୁଲଫିଲ୍ କରିପାରିବେ। ୟାର ନେକ୍ସଟ ଷ୍ଟେପ୍ ବର୍ତ୍ତମାନ ରହିଛି, ଆଜି ଓଡ଼ିଶା ଯେଉଁ ପାୟନିୟର ଆଜି ହେଇଛି, ଆଜି ଇନଫ୍ରାଷ୍ଟ୍ରକ୍ଚର ଦେବାରେ, ଏମର୍ଜିଂ ଟେକ୍ନୋଲୋଜିଜ୍ ଉପରେ ହଉ, ଅନ୍ୟ ସେକ୍ଟରରେ ବି ମଧ୍ୟ ପିଲାମାନଙ୍କ ଭିତରେ ଦକ୍ଷତା ବିକାଶ କରି ଖାଲି ନିଯୁକ୍ତି ନିଜକୁ ଏମ୍ପ୍ଲୟେବଲ୍ କରିବା ସାଙ୍ଗରେ ନିଜେ କେମିତି ବି ମଧ୍ୟ ଆହୁରି ଚାକିରି ଅଧିକ ଲୋକଙ୍କୁ ଦେଇପାରିବେ, ନିଜେ କେମିତି ଏଣ୍ଟରପ୍ରାଇଜ ନିଜର ଖୋଲିପାରିବେ, ସେ ଦିଗରେ ବି ମଧ୍ୟ ଆଜି ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମରେ ବି ପିଲାମାନଙ୍କୁ ନିଆଯାଉଛି। କାହିଁକିନା ବର୍ତ୍ତମାନ ଆପଣ ଆପ୍ରିସିଏଟ୍ କରିବେ, ଧନ୍ୟବାଦ ଜଣାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ବର୍ତ୍ତମାନ ଇଏ ଅପରଚ୍ୟୁନିଟିଜ୍ ଆସିସାରିଛି ଆମ ଆଗରେ। ତେଣୁକରି ସେତେବେଳେ ଥିଲା ଗୋଟେ କମ୍ପଲସନ୍, ଆଜିର ଦିନରେ ଯଦି ଜଣେ ଲୋକ ଆଜି ଯାଉଛି ବାହାରେ କାମ କରିବା ପାଇଁ, it's there choice. ଆହୁରି କେମିତି ଆଜି ଆମ ପ୍ରିନ୍ସିପାଲ ସେକ୍ରେଟାରୀ ବି ଭେରି କ୍ଲୋଜଲି ଇନଭଲ୍ଭ ଅଛନ୍ତି। ଆଜି ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଆଜି ଆମେ ପାଇଲେ, ଦୁବାଇ ପାଉଛନ୍ତି, ସିଙ୍ଗାପୁର ପାଉଛନ୍ତି, ଏଠୁ 3 ଘଣ୍ଟାରେ 4 ଘଣ୍ଟାରେ ଡାଇରେକ୍ଟଲି ପହଞ୍ଚିବା। ଆପଣ ବି ନିଜେ ଇଚ୍ଛା କରିବେ, ଆପଣମାନଙ୍କର ବି ପିଲାମାନେ କିଏ ହଉ, ଏଠି ଓଡ଼ିଶାର ଯୁବକମାନେ ହଉ, ଯାଇକି ବିଦେଶରେ କାମ କରିବେ, ନା କରିବେ, ଅଧିକ ଜିନିଷ ଶିଖିବେ। ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ସୁଯୋଗ ବର୍ତ୍ତମାନ ଆସିସାରିଛି। ଇଏ ବର୍ତ୍ତମାନ ଅପରଚ୍ୟୁନିଟି ଗୋଟେ, ଏ ଅପରଚ୍ୟୁନିଟିକୁ ସମସ୍ତେ ଗ୍ରାବ୍ କରିବା ଦରକାର। ବର୍ତ୍ତମାନ ସେ ଦିଗରେ ଦକ୍ଷତା ବିକାଶ ବିଭାଗ ସେ ଦିଗରେ କାର୍ଯ୍ୟକ୍ରମ କରୁଛି।